ଲୋକାର୍ପିତ ହେଲା ଓପିଜିସି ତୃତୀୟ ଏବଂ ଚତୁର୍ଥ ୟୁନିଟ୍। ୧୫ହଜାର କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିବାଏହି ଦୁଇଟିୟୁନିଟିରୁ ୧୩୨୦ ମେଗାଓ୍ବାଟ ବିଦ୍ୟୁତ ଶକ୍ତି ଉତ୍ପାଦନ ହେବ। ଏହାକୁ ଲୋକାର୍ପିତ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଆସନ୍ତା ୨୫ ବର୍ଷ ପାଇଁ ରାଜ୍ୟରେ ଶକ୍ତି ସଙ୍କଟ ଦେଖାଦେବ ନାହିଁ। ଏପଟେ ଚଳିତ ବର୍ଷ ପାୱାର କଟ୍ ହେବ ନାହିଁ ବୋଲି ଘୋଷଣା କରିଛନ୍ତି ଶକ୍ତିମନ୍ତ୍ରୀ। କିନ୍ତୁ ଓପିଜିସି ରାଜ୍ୟକୁ କିଛି ଫାଇଦା ମିଳିବନି ବୋଲି ଯୁକ୍ତି ବାଢ଼ିଛି ଉପଭୋକ୍ତା ସଂଘ।
ପାୱାର କଟ୍ ହେବନି। ଚଳିତ ବର୍ଷ ରାଜ୍ୟ ଶକ୍ତି କ୍ଷେତ୍ରରେ ବଳକା ହେବ।
ହୋଇଥିବା ବେଳେ ସବୁଜ ବନୀକରଣ ପାଇଁ ଓଡ଼ିଶା ପାୱାର ଜେନେରେସନର ପ୍ରସ୍ତାବକୁ ମଧ୍ୟ ସ୍ୱୀକୃତି ଦିଆଯାଇଛି। ଏବେ।
ରାଜ୍ୟ ଆବଶ୍ୟକତାକୁ ପୂରଣ କରି ବାହାର ରାଜ୍ୟକୁ ବିଦ୍ୟୁତ ଶକ୍ତି ବିକ୍ରି ହେବ। କାରଣ ଆଜିଠାରୁ କାର୍ଯ୍ୟକ୍ଷମ ହୋଇଛି ଓପିଜିସିର ତୃତୀୟ ଏବଂ ଚତୁର୍ଥ ୟୁନିଟ୍।
ଆଜି ଓପିଜିସି ର ପାୱାର ପ୍ଲାଣ୍ଟ ଇନଅଗୁରେଟ କରାଗଲା। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
ଝାରସୁଗୁଡ଼ାରେ ୧୫,୦୦୦ କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିବା ଓପିଜିସିର ଏହି ତୃତୀୟ ଓ ଚତୁର୍ଥ ୟୁନିଟକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଦୁଇ ୟୁନିଟରୁ ୧୩୨୦ ମେଗାୱାଟ ବିଦ୍ୟୁତ ଶକ୍ତି ଉତ୍ପାଦନ ହେବ। ଏହା ରାଜ୍ୟର ନିଜସ୍ୱ ଶକ୍ତି ଉତ୍ପାଦନ ପ୍ରକଳ୍ପ। ଆସନ୍ତା ୨୫ ବର୍ଷ ପାଇଁ ରାଜ୍ୟରେ ଶକ୍ତି ସଙ୍କଟ ଦେଖାଦେବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆଜି ଏଠାରେ ଓଡ଼ିଶାର ବିଜୁଳି କ୍ଷେତ୍ରରେ ନୂଆ ଇତିହାସ ସୃଷ୍ଟି ହେଲା। ଓଡ଼ିଶା ପାୱାର ପ୍ଲାଣ୍ଟ ଜେନେରେସନ କର୍ପୋରେସନର 1320 ମେଗାୱାଟ ଏକ୍ସପାନସନ ପ୍ରୋଜେକ୍ଟ ଉଦ୍ଘାଟିତ ହେଲା। ଆଗାମୀ 25 ବର୍ଷ ପାଇଁ ଓଡ଼ିଶାବାସୀଙ୍କୁ କ୍ୱାଲିଟି ପାୱାର ଯୋଗାଇବାରେ ଏହା ମୁଖ୍ୟ ଭୂମିକା ନେବ।
ପ୍ରତିବର୍ଷ ଖରାଦିନେ ଘନ ଘନ ପାୱାର କଟ୍ ହୁଏ। ସରକାର ପ୍ରତିବର୍ଷ ପାୱାର କଟ୍ ହେବ ନାହିଁ ବୋଲି ସ୍ଲୋଗାନ ଦିଅନ୍ତି, କିନ୍ତୁ ବେଧଡ଼କ ପାୱାର କଟ୍ ହୁଏ। ପିକାବାରେ ୪୫୦୦ ମେଗାୱାଟ ବିଦ୍ୟୁତ ଶକ୍ତି ଆବଶ୍ୟକ ରହିଛି। ଆଜି ବି ଶକ୍ତିମନ୍ତ୍ରୀ ଏହି ସ୍ଲୋଗାନ ମାରିଛନ୍ତି। କିନ୍ତୁ ବିଶେଷଜ୍ଞଙ୍କ ମତ, ଓପିଜିସିର ଏହି ଦୁଇ ୟୁନିଟରୁ କିଛି ସୁଫଳ ମିଳିବ ନାହିଁ। କାରଣ ଏଥିରେ ରାଜ୍ୟ ସରକାରଙ୍କ 51% ସେୟାର ରହିଛି। ଉତ୍ପାଦନ ହେଉଥିବା ୟୁନିଟରୁ ରାଜ୍ୟକୁ ମିଳିବ ୬୬୦ ମେଗାୱାଟ ବିଦ୍ୟୁତ ଶକ୍ତି। ୟୁନିଟ ପିଛା ଦର ନିର୍ଦ୍ଧାରଣ କରିବେ ସିଇଆରସି।
ବିଦ୍ୟୁତ ଶକ୍ତି ଗୋଟେ ଅପରିହାର୍ଯ୍ୟ, ଯେଉଁଟାକି ନହେଲେ କେହି ଚଳିପାରିବେନି ଆଜିକାର ଯୁଗରେ। ଏବଂ ଆଜି ଆମର ଏଠି ଯେଉଁ 1320 ମେଗାୱାଟ୍ ବିଦ୍ୟୁତ ହେବ, ଆମର ଓଡ଼ିଶାକୁ ଭରଣା କରିକିରି ଅନ୍ୟ ରାଜ୍ୟକୁ ମଧ୍ୟ ଆମେ ବିଦ୍ୟୁତ ସପ୍ଲାଏ କରିପାରିବା ଏବଂ ଗୋଟେ ସରପ୍ଲସ୍ ଷ୍ଟେଟ୍ ହିସାବରେ ସବୁବେଳେ ଆଗାମୀ 20-25 ବର୍ଷ ପର୍ଯ୍ୟନ୍ତ ବିଦ୍ୟୁତ ଶକ୍ତିର ଅଭାବ ରହିବ ନାହିଁ।
ଖରାଦିନ ଆସିଲେ ବିଦ୍ୟୁତ ସଙ୍କଟ ବଢ଼ିଯାଏ। କିନ୍ତୁ ବହୁଦିନ ଦାବି ପରେ ଓପିଜିସିର ତୃତୀୟ ଓ ଚତୁର୍ଥ ୟୁନିଟ୍ ଲୋକାର୍ପିତ ହୋଇଥିବାରୁ ଚଳିତ ବର୍ଷ ଏଥିରୁ ଟିକେ ଆଶ୍ୱସ୍ତି ମିଳିପାରେ। ଝାରସୁଗୁଡ଼ାରୁ ପ୍ରଶାନ୍ତ ମହାନ୍ତି, ନୀଳାଚଳ ମହାପାତ୍ର ଏବଂ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।